ପ୍ରଣାମ, ଜୟ ଜଗନ୍ନାଥ। ମୋ ମାତୃଭାଷା ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ। ତ ଆଜି ଆମେ ଓଡ଼ିଆ ଭାଷାର ଉଦ୍ଭବ ଓ ବିକାଶକ୍ରମ ସମ୍ପର୍କରେ ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଆଲୋଚନା କରିବା, ଯାହାକି +3 third semester core 5 unit 1ରେ ରହିଅଛି। ପୂର୍ବରୁ ମୁଁ ଓଡ଼ିଆ ଭାଷାର ଉଦ୍ଭବ ଓ ବିକାଶକ୍ରମ ସମ୍ପର୍କରେ ଦୀର୍ଘ ପ୍ରଶ୍ନୋତ୍ତର ଆଲୋଚନା କରିସାରିଛି। ତ ଯେଉଁମାନେ ଦେଖିନାହାନ୍ତି, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ଲିଷ୍ଟରେ ଲିଙ୍କ୍ ଦେଇଦେବି, ତ ଲିଙ୍କରେ କ୍ଲିକ୍ କରି ଦେଖିନେବେ। ତ ଯେଉଁମାନେ ଆପଣମାନଙ୍କ ଚ୍ୟାନେଲ୍ ମୋ ମାତୃଭାଷାକୁ ସବସ୍କ୍ରାଇବ୍ କରିନାହାନ୍ତି ବା ପ୍ରଥମ କରି ଏହି ଚ୍ୟାନେଲକୁ ଆସୁଛନ୍ତି, ତ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ଅପସନ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଆରମ୍ଭ କରିବା। କେଉଁ ଗ୍ରନ୍ଥରେ ଔଡ୍ରି ବିଭାଷା ସମ୍ପର୍କରେ ଉଲ୍ଲେଖ ରହିଛି? ଭରତମୁନିଙ୍କ ନାଟ୍ୟଶାସ୍ତ୍ର ଗ୍ରନ୍ଥରେ ଔଡ୍ରି ବିଭାଷା ସମ୍ପର୍କରେ ଉଲ୍ଲେଖ ରହିଛି। ଆମର ଯେଉଁ ଭରତମୁନିଙ୍କ ନାଟ୍ୟଶାସ୍ତ୍ର ଗ୍ରନ୍ଥ ରହିଛି, ସେଥିରେ ଔଡ୍ରି ବିଭାଷା ସମ୍ପର୍କରେ ଲିଖିତ ରହିଛି। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, ଭାରତର ବୃହତ୍ତର ଦ୍ୱିତୀୟ ଭାଷାଭାଷୀ ଗୋଷ୍ଠୀ କିଏ? ଭାରତରେ ବୃହତ୍ତର ଦ୍ୱିତୀୟ ଭାଷାଭାଷୀ ଲୋକ ସଂଖ୍ୟା ହେଉଛି ଦ୍ରାବିଡ଼ ଭାଷା ଗୋଷ୍ଠୀ। ଦ୍ରାବିଡ଼ ଭାଷା ଗୋଷ୍ଠୀ ହେଉଛି ଭାରତର ବୃହତ୍ତର ଦ୍ୱିତୀୟ ଭାଷାଭାଷୀ ଗୋଷ୍ଠୀ। ଭାରତରେ ପ୍ରାଚୀନତମ ବା ଆଦିମ ଭାଷା କିଏ? ଆଦିବାସୀ ଭାଷା। ଏହି ଭାଷା ଅଷ୍ଟ୍ରିକ୍ ପରିବାରର ଭାଷା ଭାବରେ ପରିଚିତ। 1961 ଜନଗଣନାରେ ଅଷ୍ଟ୍ରିକ୍ ପରିବାରର ଭାଷାରେ 65 ଗୋଟି ମାତୃଭାଷାର ସନ୍ଧାନ ମିଳିଥାଏ। ଯେଉଁ 1961 ମସିହାରେ ଜନଗଣନା ହୋଇଥିଲା, ଅଷ୍ଟ୍ରିକ୍ ପରିବାରର ଭାଷାରେ 65 ଗୋଟି ମାତୃଭାଷାର ସନ୍ଧାନ ମିଳିଅଛି। ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ତିନି ଗୋଟି ସ୍ତରର ନାମ ଲେଖ। ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ତିନି ଗୋଟି ସ୍ତରର ନାମ ହେଉଛି ପାଲି, ପ୍ରାକୃତ, ଅପଭ୍ରଂଶ। ଓଡ୍ରି ବିଭାଷା କେଉଁ ଶତାବ୍ଦୀ ବେଳକୁ ସୃଷ୍ଟି ହୋଇଥିଲା? ଖ୍ରୀଷ୍ଟ ଦ୍ୱିତୀୟ ଶତାବ୍ଦୀ ବେଳକୁ ଓଡ୍ରି ବିଭାଷା ସୃଷ୍ଟି ହୋଇଥିଲା। ପାଲି ଭାଷାର ନିଦର୍ଶନ କେଉଁଠାରେ ଦେଖିବାକୁ ମିଳିଥାଏ? ସମ୍ରାଟ ଅଶୋକଙ୍କ ଅନୁଶାସନରେ ପାଲି ଭାଷାର ନିଦର୍ଶନ ମିଳିଥାଏ। ପ୍ରାଚୀନ ଓଡ଼ିଆ ଭାଷାରେ କେଉଁ କେଉଁ ଭାଷାର ତ୍ରିବେଣୀ ସଙ୍ଗମ ହୋଇଥିଲା? ସ୍ଥୂଳତଃ କହିବାକୁ ଗଲେ ପ୍ରାଚୀନ ଓଡ଼ିଆ ଭାଷା ଭାରତୀୟ ଆର୍ଯ୍ୟ, ଦ୍ରାବିଡ଼, ଅଷ୍ଟ୍ରିକ୍ ଓ ଗୋଷ୍ଠୀ ଭାଷାର ତ୍ରିବେଣୀ ସଙ୍ଗମ ଅଟେ। ଏ ସଙ୍ଗମ ସପ୍ତମ ଶତାବ୍ଦୀ ବେଳକୁ ସଂଗଠିତ ହୋଇସାରିଥିଲା। ଓଡ଼ିଆ ଭାଷାରେ ଯେଉଁ ତିନୋଟି ଭାଷାର ତ୍ରିବେଣୀ ସଙ୍ଗମ ହୋଇଥିଲା, ତାହା ହେଉଛି ଭାରତୀୟ ଆର୍ଯ୍ୟ, ଦ୍ରାବିଡ଼ ଏବଂ ଅଷ୍ଟ୍ରିକ୍ ଭାଷାର। କେଉଁ ଅପଭ୍ରଂଶ ଭାଷାରୁ ଓଡ଼ିଆ ଭାଷା ଉନ୍ମେଷ ଲାଭ କରିଥିଲା? ଦକ୍ଷିଣ ପୂର୍ବ ମାଗଧୀ ଅପଭ୍ରଂଶ ଭାଷାରୁ ଓଡ଼ିଆ ଭାଷା ଉନ୍ମେଷ ଲାଭ କରିଥିଲା। କେଉଁ କେଉଁ ଭାଷାକୁ ଭଗିନୀ ଭାଷା ଭାବରେ ଗ୍ରହଣ କରାଯାଏ? ବଙ୍ଗଳା, ଆସାମୀ ଓ ଓଡ଼ିଆ ଭାଷାକୁ ଭଗିନୀ ଭାଷା ଭାବରେ ଗ୍ରହଣ କରାଯାଏ। ମାର୍କଣ୍ଡେୟଙ୍କର ପ୍ରାକୃତ ସର୍ବସ୍ୱ ଗ୍ରନ୍ଥରେ କେଉଁ ଦୁଇଟି ଅପଭ୍ରଂଶ ନାମ ରହିଛି? ମାର୍କଣ୍ଡେୟଙ୍କର ପ୍ରାକୃତ ସର୍ବସ୍ୱ ଗ୍ରନ୍ଥରେ ଓଡ୍ର ଓ କାଳିଙ୍ଗ୍ୟ ଦୁଇଟି ଅପଭ୍ରଂଶର ନାମ ରହିଛି। ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ହେଉଛି ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ପରବର୍ତ୍ତୀ ହେଉଛି ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଏବଂ ଶେଷଟି ହେଉଛି ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା। କେଉଁ ଶତାବ୍ଦୀକୁ ଓଡ଼ିଆ ଭାଷାର ଜନ୍ମ ଲଗ୍ନ ଭାବରେ ଗ୍ରହଣ କରାଯାଏ? ଖ୍ରୀଷ୍ଟୀୟ ଦଶମ ଶତାବ୍ଦୀକୁ ଓଡ଼ିଆ ଭାଷାର ଜନ୍ମ ଲଗ୍ନ ଭାବରେ ଗ୍ରହଣ କରାଯାଏ। ଦ୍ରାବିଡ଼ ଗୋଷ୍ଠୀ ମଧ୍ୟରେ ପ୍ରାଚୀନତର ଭାଷା କିଏ? ତାମିଲ ଭାଷା ହେଉଛି ଦ୍ରାବିଡ଼ ଗୋଷ୍ଠୀ ମଧ୍ୟରେ ପ୍ରାଚୀନତର ଭାଷା। ଆନୁମାନିକ 2500 ବର୍ଷରୁ ଅଧିକ ହୋଇସାରିଲାଣି ସେହି ତାମିଲ ଭାଷା। ତେଣୁ ଦ୍ରାବିଡ଼ ଗୋଷ୍ଠୀ ମଧ୍ୟରେ ପ୍ରାଚୀନତର ଭାଷା ହେଉଛି ତାମିଲ ଭାଷା।
ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାକୁ କେତେ ଭାଗରେ ବିଭକ୍ତ କରାଯାଇଛି ଲେଖ। ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ତାହା ହେଉଛି ପ୍ରାଚୀନ ସଂସ୍କୃତି ଏବଂ ଲୌକିକ ସଂସ୍କୃତି। ଓଡ଼ିଆ ଭାଷାର ବିକାଶ ପର୍ବକୁ କେତୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି? ଓଡ଼ିଆ ଭାଷାର ବିକାଶ ପର୍ବକୁ ଚାରୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି, ଯଥା ପ୍ରତ୍ନ ଓଡ଼ିଆ, ପ୍ରାଚୀନ ଓଡ଼ିଆ, ମଧ୍ୟ ଓଡ଼ିଆ ଏବଂ ଆଧୁନିକ ଓଡ଼ିଆ। କେତୋଟି ଅପଭ୍ରଂଶ ଓଡ଼ିଆ ଶବ୍ଦର ଉଦାହରଣ ଦିଅ। ଅପଭ୍ରଂଶ ଓଡ଼ିଆ ଶବ୍ଦ ହେଉଛି ତୋହରି, ଓଡ଼ିଆରେ ତୋହରି, କଷୟ, ଗାଜିର ଏବଂ ବାଜଇ। ତାହା ହେଉଛି ଅପଭ୍ରଂଶ ଓଡ଼ିଆ ଶବ୍ଦ। ଆର୍ଯ୍ୟ ଭାଷା ପରିବାରର ପୂର୍ବାଞ୍ଚଳୀୟ ଭାଷାଗୁଡ଼ିକ କ'ଣ କ'ଣ? ଆର୍ଯ୍ୟ ଭାଷା ପରିବାରର ପୂର୍ବାଞ୍ଚଳୀୟ ଭାଷାଗୁଡ଼ିକ ହେଉଛି ଆସାମୀ, ବଙ୍ଗଳା, ବିହାରୀ ଓ ଓଡ଼ିଆ। ଭାରତର ସ୍ଥାନଭେଦରେ ପ୍ରାକୃତ ଭାଷାକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ? ଭାରତର ସ୍ଥାନଭେଦରେ ପ୍ରାକୃତ ଭାଷାକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ତାହା ହେଉଛି ମହାରାଷ୍ଟ୍ରୀ ପ୍ରାକୃତ, ସୌରସେନା ପ୍ରାକୃତ, ମାଗଧୀ ପ୍ରାକୃତ, ପୈଶାଚୀ ପ୍ରାକୃତ ଏବଂ ଅର୍ଦ୍ଧମାଗଧୀ ପ୍ରାକୃତ। ଆମ ଯେଉଁ ଭାରତର ସ୍ଥାନ ଭେଦରେ ପ୍ରାକୃତ ଭାଷାକୁ ଏଇ ପାଞ୍ଚ ଗୋଟି ଭାଗରେ ବିଭକ୍ତ କରାଯାଇଛି। ବୈଦିକ ସାହିତ୍ୟ କାହାକୁ କୁହାଯାଏ? ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାର ପ୍ରଥମ ନିଦର୍ଶନ ହେଉଛି ବୈଦିକ ସଂସ୍କୃତି। ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ, ବ୍ରାହ୍ମଣ୍ୟ, ଆରଣ୍ୟକ, ଉପନିଷଦ ଆଦି ରଚନାଗୁଡ଼ିକୁ ବୈଦିକ ସାହିତ୍ୟ କୁହାଯାଏ। ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା କହିଲେ କ'ଣ ବୁଝ? ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା କହିଲେ ପାଲି ପ୍ରାକୃତ ଅପଭ୍ରଂଶ ଭାଷାକୁ ବୁଝାଏ। କେତୋଟି ଦ୍ରାବିଡ଼ ଶବ୍ଦର ଉଦାହରଣ ଦିଅ। ଦ୍ରାବିଡ଼ ଶବ୍ଦଗୁଡ଼ିକ ହେଉଛି ବାଲି, ମାଟି, ତାଟି, ମାଠ, ଆକଟ, କାନ୍ଥ, ଗୁଡ଼ି, ଖଲି, ବାପରା, ଦନା, ପାଇଟି, ଚାଲୁ, କଛା, କାକୁଡ଼ି ଇତ୍ୟାଦି। ପରବର୍ତ୍ତୀ ସମୟରେ ପୂର୍ବ ମାଗଧୀ ଅପଭ୍ରଂଶ ଭାଷାକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ? ପରବର୍ତ୍ତୀ ସମୟରେ ପୂର୍ବ ମାଗଧୀ ଅପଭ୍ରଂଶ ଭାଷାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ଉତ୍ତର ପୂର୍ବ ମାଗଧୀ ଅପଭ୍ରଂଶ ଏବଂ ଦକ୍ଷିଣ ପୂର୍ବ ମାଗଧୀ ଅପଭ୍ରଂଶ। ଯବନ ଶବ୍ଦ କେଉଁ ଶବ୍ଦରୁ ଉତ୍ପନ୍ନ ହୋଇଛି ଏବଂ ଏଠାରେ କେଉଁ ଜାତିର ଲୋକମାନେ ବସବାସ କରୁଥିଲେ? ଯବନ ଶବ୍ଦ ଆୟୋନିଆନ ଶବ୍ଦରୁ ଉତ୍ପନ୍ନ ହୋଇଛି। ତ ମୁଁ ଦୀର୍ଘ ପ୍ରଶ୍ନୋତ୍ତରରେ ମଧ୍ୟ ଏହା ଆଲୋଚନା କରିଥିଲି କି ଯବନ ଶବ୍ଦ ଆୟୋନିଆନ ଶବ୍ଦରୁ ଉତ୍ପନ୍ନ ହୋଇଛି। ଏଠାରେ ଆରବିକ, ଆଫଗାନ, ପାରସିକ ଓ ତୁର୍କୀ ପ୍ରଭୃତି ଇସଲାମ ଜାତି ବସବାସ କରୁଥିଲେ। କେଉଁ ରାଜାମାନଙ୍କ ଦ୍ୱାରା ଖୋଦାଇତ ଅଭିଲେଖ ଗୁଡ଼ିକରେ ଯତ୍ରତତ୍ର ଓଡ଼ିଆ ଶବ୍ଦର ସନ୍ଧାନ ମିଳେ? ଶୈଳୋଦ୍ଭବ, ଭୌମକର ଓ ଗଙ୍ଗବଂଶୀୟ ରାଜାମାନଙ୍କ ଦ୍ୱାରା ଖୋଦାଇତ ଅଭିଲେଖ ଗୁଡ଼ିକରେ ଯତ୍ରତତ୍ର ଓଡ଼ିଆ ଶବ୍ଦର ସନ୍ଧାନ ମିଳେ। ଓଡ଼ିଆ ଭାଷା ବୈଦିକକାଳୀନ କେଉଁ ଭାଷାରୁ ଜନ୍ମ ନେଇଥିଲା? ଓଡ଼ିଆ ଭାଷା ବୈଦିକକାଳୀନ ପ୍ରାକୃତ ଭାଷାରୁ ଜନ୍ମ ନେଇଥିଲା। ମାର୍କଣ୍ଡେୟ ଔଡ୍ରୀ ଅପଭ୍ରଂଶ ଛଡ଼ା ଆଉ କେଉଁ ଏକ ଅପଭ୍ରଂଶ ଉଲ୍ଲେଖ କରିଛନ୍ତି? ତାଙ୍କ ଗ୍ରନ୍ଥରେ କେତେ ପ୍ରକାର ଅପଭ୍ରଂଶ ଉଲ୍ଲେଖ ରହିଛି? ମାର୍କଣ୍ଡେୟ ଔଡ୍ରୀ ଅପଭ୍ରଂଶ ଛଡ଼ା କାଳିଙ୍ଗୀୟ ନାମରେ 27 ପ୍ରକାର ଅପଭ୍ରଂଶର ଉଲ୍ଲେଖ କରିଛନ୍ତି। ଦଶମ ଶତାବ୍ଦୀର ବିଖ୍ୟାତ ପ୍ରାକୃତ ବ୍ୟାକରଣକାର ପୁରୁଷୋତ୍ତମ ତାଙ୍କର କେଉଁ ଗ୍ରନ୍ଥରେ ଓଡ୍ରୀ ଅପଭ୍ରଂଶର ଉଲ୍ଲେଖ କରିଛନ୍ତି? ଦଶମ ଶତାବ୍ଦୀର ବିଖ୍ୟାତ ପ୍ରାକୃତ ବ୍ୟାକରଣକାର ପୁରୁଷୋତ୍ତମ ତାଙ୍କର ପ୍ରାକୃତାନୁଶାସନ ଗ୍ରନ୍ଥରେ ଔଡ୍ରୀ ଅପଭ୍ରଂଶର ଉଲ୍ଲେଖ କରିଛନ୍ତି।
ଦ୍ୱାଦଶ ଶତାବ୍ଦୀର କିଏ ତାଙ୍କର କେଉଁ ଗ୍ରନ୍ଥରେ ଔଡ୍ରୀ ଅପଭ୍ରଂଶ ଛଡ଼ା ଉତ୍କଳୀ ନାମକ ଆଉ ଏକ ଅପଭ୍ରଂଶ ଉଲ୍ଲେଖ କରିଛନ୍ତି? ଦ୍ୱାଦଶ ଶତାବ୍ଦୀର ଅନିରୁଦ୍ଧ ଭଟ୍ଟ ତାଙ୍କର ପ୍ରାକୃତ କଳ୍ପତରୁ ଗ୍ରନ୍ଥରେ ଓଡ୍ରୀ ଅପଭ୍ରଂଶ ଛଡ଼ା ଉତ୍କଳୀ ନାମକ ଆଉ ଏକ ଅପଭ୍ରଂଶ ଉଲ୍ଲେଖ କରିଛନ୍ତି। ତ ସର୍ଟ କୋଶ୍ଚିନ୍ ମଧ୍ୟ ମନେ ରଖିବ କି ପ୍ରାକୃତ କଳ୍ପତରୁ ଗ୍ରନ୍ଥ କାହାର ନା ଅନିରୁଦ୍ଧ ଭଟ୍ଟଙ୍କର। ଓଡ଼ିଶାର ଅନ୍ୟତମ ପ୍ରାଚୀନ ନାମ କ'ଣ? ଓଡ଼ିଶାର ଅନ୍ୟତମ ପ୍ରାଚୀନ ନାମ ହେଉଛି କଳିଙ୍ଗ। ଲୌକିକ ସଂସ୍କୃତି କାହାକୁ କୁହାଯାଏ? ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାର ପ୍ରଥମ ପର୍ଯ୍ୟାୟକୁ ବୈଦିକ ସଂସ୍କୃତି ଏବଂ ପରବର୍ତ୍ତୀ ପର୍ଯ୍ୟାୟକୁ ଲୌକିକ ସଂସ୍କୃତି କୁହାଯାଏ। ଆମର ଯେଉଁ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ଦୁଇଟି ପର୍ଯ୍ୟାୟରେ ବିଭକ୍ତ, ତାହାର ପ୍ରଥମ ପର୍ଯ୍ୟାୟ ହେଉଛି ବୈଦିକ ସଂସ୍କୃତି ଏବଂ ପରବର୍ତ୍ତୀ ପର୍ଯ୍ୟାୟଟି ହେଉଛି ଲୌକିକ ସଂସ୍କୃତି। ତ ଏହା ଥିଲା ଆଜିର ଓଡ଼ିଆ ଭାଷାର ଉଦ୍ଭବ ଏବଂ ବିକାଶକ୍ରମ ସମ୍ପର୍କରେ ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଆଲୋଚନା। ଆଶା କରୁଛି ଏହା ଆପଣଙ୍କ ପାଇଁ ବହୁତ ଉପାଦେୟ ହେବ। ତ ପରବର୍ତ୍ତୀ ସମୟରେ ଆମେ ଅନ୍ୟାନ୍ୟ ପ୍ରଶ୍ନୋତ୍ତରର ଭିଡ଼ିଓ ନେଇ ଆସିବି। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବାକୁ ଆଦୌ ଭୁଲିବେନି ଏବଂ ସାଙ୍ଗମାନଙ୍କୁ ସେୟାର କରିଦେବେ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ତ ରହୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।